ବର୍ଷ ବିନା ଦ୍ୱିଧାରେ ଭକ୍ତଙ୍କ ଗହଣକୁ ଆସି ଦେଖାଦେଇଛନ୍ତି ସର୍ବନିୟନ୍ତା ସ୍ୱୟଂ ଜଗନ୍ନାଥ। ତେଣୁ ସବୁଠାରୁ ସ୍ୱତନ୍ତ୍ର ଓ ବଡ଼ ଯାତ୍ରା ଭାବେ ସାରା ବିଶ୍ୱର ମହିମାମୟ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହୋଇଯାଇଛି। ଏଥିରୁ ବାଦ ପଡ଼ିନାହିଁ ସୋରଡ଼ା ଅଞ୍ଚଳ। ଏଣୁ ସୋରଡ଼ା ସମେତ ବଡଗଡ଼ରେ ମଧ୍ୟ ସୁସଜ୍ଜିତ ରଥରେ ବିଜେ କରି 9 ଦିନର ଯାତ୍ରାରେ ବାହାରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସୂଚୀ ମୁତାବକ ସମସ୍ତ ନୀତି ସମ୍ପାଦନ ସହିତ ସୁରୁଖୁରୁରେ ଓ ଶାନ୍ତିଶୃଙ୍ଖଳାରେ ସୋରଡ଼ାରେ ଥିବା ଏକକ ଜଗନ୍ନାଥ ଓ ବଡଗଡ଼ର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କରାଯାଇ ସୁସଜ୍ଜିତ ରଥରେ ବିରାଜମାନ କରାଯାଇ ଗୁଣ୍ଡିଚା ଯାତ୍ରା ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ଏହି ରଥଯାତ୍ରା ସମ୍ପାଦନ ହେଉଥିବା ବେଳେ ମନ୍ଦିର ପରିଚାଳନା ଟ୍ରଷ୍ଟି ତଥା ତହସିଲଦାର ଗୋପାଳକୃଷ୍ଣ ରାଉତରାୟ ସୋରଡ଼ାରେ ଓ ଅତିରିକ୍ତ ତହସିଲଦାର ଦୀନବନ୍ଧୁ ପିଙ୍ଗୁଆ ବଡଗଡ଼ରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଛି। ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ଓ ବଡଗଡ଼ ଥାନା ଅଧିକାରୀ ବିମଲ କୌରଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଓ ଭିଡ଼ ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବାରିକେଡ୍ ଆଦି ବ୍ୟବସ୍ଥା ସହ ଭକ୍ତମାନଙ୍କ ପାଇଁ କର୍ଡନ ବ୍ୟବସ୍ଥା କରାଯାଇଛି। ଏଣୁ ଅଞ୍ଚଳର ଜଗନ୍ନାଥ ପ୍ରେମୀଙ୍କ ସୋରଡ଼ା ଓ ବଡଗଡ଼ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି। ଏଥିସହିତ ରାସ୍ତା ଓ କୋଠାବାଡ଼ି ଯନ୍ତ୍ରୀ, ପାନୀୟ ଜଳ ବିଭାଗ, ଡାକ୍ତର ପ୍ରମୁଖ ରହି ସହଯୋଗ କରିଥିଲେ। ସେଭଳି ଅଗ୍ନିଶମ ବିଭାଗର ଆଗ୍ନିକମାନଙ୍କ ସହ ଅଗ୍ନିଶମ ଅଧିକାରୀଗଣ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଦସ୍ୟ ସୋରଡ଼ାରେ ପ୍ରସାଦ ବଣ୍ଟନ, ଏନ୍ଏସି ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା, ମା କନ୍ଦୁଣୀ ଦେବୀ ଯୁବକ ସଂଘ, ଶ୍ରୀ ସତ୍ୟସାଇ ସେବା ସଂଘ ସହଯୋଗ କରିଥିଲେ। ସେଭଳି ବଡଗଡ଼ରେ ମଧ୍ୟ ଚଳିତ ବର୍ଷ ଧୁମଧାମର ସହ ରଥଯାତ୍ରା ଚାଲିଥିବା ବେଳେ ରଥଚକରେ ତ୍ରୁଟି ଦେଖାଯାଇଥିବା ଯୋଗୁଁ ରଥର କିଛି ବାଟ ଗଡ଼ିବା ପରେ ଯାତ୍ରା ବନ୍ଦ ହୋଇଥିଲା, ଯାହା ଆଜି ବଡଗଡ଼ ପରେ ଥରେ ରଥ ଯାତ୍ରା ସମ୍ପନ୍ନ ହୋଇଥିଲା। ପ୍ରଭୁ ଆଜି ମାଉସୀ ମା ଘରେ ପହଞ୍ଚିଛନ୍ତି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।